ସମ୍ବଲପୁର ଜିଲ୍ଲାରେ ହୁ ହୁ ହୋଇ ବଢିଚାଲିଛି ମହାମାରୀ କରୋନା। ଜିଲ୍ଲା ପ୍ରଶାସନ ଦେଉଥିବା ତଥ୍ୟ ଅନୁସାରେ ପ୍ରତିଦିନ 3 ଅଙ୍କ ଉପରେ ରହୁଛି ନୂଆ ସଂକ୍ରମିତଙ୍କ ସଂଖ୍ୟା। ତେଣେ ଦେଶରେ ସର୍ବାଧିକ ସଂକ୍ରମିତ ଜିଲ୍ଲା ମଧ୍ୟରେ ଟପ ଟେନରେ ସ୍ଥାନ ପାଇଛି ସମ୍ବଲପୁର। ଏହାକୁ ନେଇ ଜିଲ୍ଲାବାସୀଙ୍କ ଚିନ୍ତା ବଢିଯାଇଛି। ସାରା ରାଜ୍ୟରେ ଉପରମୁହାଁ ହେଉଛି ସମ୍ବଲପୁର ଜିଲ୍ଲାର କରୋନା ଗ୍ରାଫ। ଗତ 2 ଦିନ ତଳେ ଜିଲ୍ଲାରୁ ଗୋଟିଏ ଦିନରେ ସର୍ବାଧିକ ଦୈନିକ ୬୪୧ ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ପ୍ରତିଦିନ ୩୦୦ରୁ ଉର୍ଦ୍ଧ୍ବ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ସୁସ୍ଥଙ୍କ ହାରକୁ ଦେଖିଲେ ସଂକ୍ରମିତଙ୍କ ହାର ବଢିଚାଲିଛି। ତେବେ ସମ୍ବଲପୁରର ଲଗାତାର ବର୍ଦ୍ଧିତ ହାରକୁ ଦେଖିଲେ ସମ୍ବଲପୁର ସାରା ଦେଶରେ ସଂକ୍ରମିତ ଜିଲ୍ଲା ତାଲିକାରେ ଟପ ଟେନରେ ରହିଛି। ତେବେ ବର୍ତ୍ତମାନ ଜିଲ୍ଲାର ସହରାଞ୍ଚଳରୁ ଗ୍ରାମାଞ୍ଚଳ ସବୁଠି କୋଭିଡ ସଂକ୍ରମଣକୁ ନେଇ ସମାନ ପରିସ୍ଥିତି। ଯାହା ବର୍ତ୍ତମାନ ଜିଲ୍ଲାର ଆକ୍ଟିଭ କେସ୍ ରହିଛି ୪୭୧୨। ସେପଟେ ଜିଲ୍ଲାରେ ବିଗୁଡୁଥିବା କୋଭିଡ ପରିସ୍ଥିତି ପ୍ରଶାସନ ସହ ସମସ୍ତ ସମ୍ବଲପୁର ଜିଲ୍ଲାବାସୀଙ୍କ ଚିନ୍ତା ବଢ଼ାଇଛି। ତେବେ ହୁ ହୁ ହୋଇ ବଢୁଥିବା କରୋନା ସଂକ୍ରମଣରେ ଲଗାମ ନ ଲାଗିବା ଜିଲ୍ଲା ପ୍ରଶାସନର କୋଭିଡ ପରିଚାଳନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲାଣି। ଅପରପକ୍ଷରେ ସମ୍ବଲପୁର ମହାନଗର ନିଗମ ଅଞ୍ଚଳରେ ସ୍ଥିତିକୁ ନିୟନ୍ତ୍ରଣରେ ଥିବା କହିଛନ୍ତି କମିଶନର। ଏହାସହ ଲୋକମାନଙ୍କୁ ସଚେତନ କରାଯିବା ସହ ମହାନଗର ନିଗମ ଟିକାକରଣ ଓ ଟେଷ୍ଟିଂ ଉପରେ ଗୁରୁତ୍ୱ ଦିଆଯାଉଛି। ଏଥିସହ ଅଧିକ ସଂକ୍ରମଣ ବାହାରୁଥିବା ଅଞ୍ଚଳକୁ ମିନି କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ସମ୍ବଲପୁର ମହାନଗର ନିଗମରେ କୋଭିଡ ସଂକ୍ରମଣ ନ ବ୍ୟାପିବା ପାଇଁ ପ୍ରଶାସନ ସଚେତନ ହୋଇ କାର୍ଯ୍ୟ କରୁଛି ବୋଲି କମିଶନର କହିଛନ୍ତି। ବର୍ତ୍ତମାନ ଜିଲ୍ଲାରେ ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେବେ ଆଗକୁ ଗୋଷ୍ଠୀ ସଂକ୍ରମଣ ସ୍ଥିତି ଆସିବା ପୂର୍ବରୁ ସମ୍ବଲପୁର ଜିଲ୍ଲା ସ୍ଥିତି ସୁଧାରିବା ପାଇଁ ଧ୍ୟାନ ଦେବାକୁ ସାଧାରଣରେ ଦାବି ହୋଇଛି।
ବର୍ତ୍ତମାନ ଆପଣ ଦେଖନ୍ତୁ ଯେ ଯେଉଁ ପ୍ରକାର ଆମର କରୋନା ସ୍ଥିତି ଅଛି, ଆପଣମାନେ ତ ଜାଣିଛନ୍ତି। ସେଥିପାଇଁ ଆମର ସବୁ ସ୍ତରରେ ଆମେ ପ୍ରୟାସ କରୁଛୁ ଯେ ଆମର ଟେଷ୍ଟିଂ ବି ଆମର ଚାଲିଛି, ଭ୍ୟାକ୍ସିନେସନ୍ ବି ଚାଲିଛି ଏବଂ ଟେଷ୍ଟିଂ ହେଲା ପରେ ଯେଉଁ ପଜିଟିଭ୍ କେସ୍ ଯାଉଛି ତାକୁ ବି ଆମେ ଟ୍ରାକିଂ କରାହେଉଛି ଏବଂ ସର୍ଭିଲାନ୍ସ ବି କରାହେଉଛି। ଏବଂ ବିଭିନ୍ନ ଜାଗାରେ ଆମେ ଯେଉଁଠି ବେଶୀ ଆମର ଦେଖାଯାଉଛି ପଜିଟିଭ୍ ଆସୁଛି, ସେଇ ଜାଗାରେ ଆମର କଣ୍ଟେନମେଣ୍ଟ ବି ଆମେ ମିନି କଣ୍ଟେନମେଣ୍ଟ ବି କରୁଛୁ, ବଫର ଜୋନ୍ ବି ଦେଉଛୁ। ଯେମିତିକି ଆଜି ପର୍ଯ୍ୟନ୍ତ ଆମର 20ଟା ଖଣ୍ଡେ ଆମର କଣ୍ଟେନମେଣ୍ଟ ଜୋନ୍ ଆମେ ଘୋଷଣା କରିଛୁ।
ନା, ବିଶେଷ କରି କେନ୍ ଏରିଆରେ ସାର୍ ସମ୍ବଲପୁର ଜିଲ୍ଲାର ଏମିତିକି ବିଶେଷ କରି ଗ୍ରାମାଞ୍ଚଳରେ ଦେଖାଯାଉଛି ବେଶୀ କରୋନା ଗ୍ରାଫ ନା ସହରାଞ୍ଚଳରେ ଦେଖାଯାଉଛି, ଏନ୍ତା କିଛି ଅନୁମାନ ଅଛି?
ନା, ଆପଣ ଦେଖନ୍ତୁ, କମ୍ପେୟାର କଲେ ଆମର ସହରାଞ୍ଚଳଟା ନିଶ୍ଚିତ ଭାବରେ ଟିକେ ବେଶୀ ଦେଖାଯାଉଛି।
8 ନମ୍ବର ଆଜ୍ଞା, ଯେ ତ ପଜିଟିଭ ହାର ଯେଉଁ ଅଧିକ ରହିଛି, ଏଇଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ। 52%, ତା ଆଗ ଦିନ 2 ଦିନରେ 57% ଥିଲା। ଭାରତର 8 ନମ୍ବରରେ ପୋଜିସନରେ ଥିଲା। ଏଇଟା ନିହାତି ଭାବରେ ଗୋଟେ ଚିନ୍ତାର ବିଷୟ, ସମ୍ବେଦନଶୀଳ ବିଷୟ। କାରଣ ଏତିକି ବେଶୀ ଯଦି ପଜିଟିଭ ହାର ରହିବ, ତାହେଲେ ଏଇଟା ନିହାତି ଭାବରେ ଯେଉଁ ଆମର ହେଲ୍ଥ ଇନଷ୍ଟିଟ୍ୟୁସନ୍ ଅଛି ସେ ଉପରେ ଚାପ ପ୍ରୟୋଗ କରିବ ଏବଂ ଯେଉଁମାନେ ଆମେ ସେତିକି ଲୋକଙ୍କୁ ସେବା ଯୋଗାଇ ନ ପାରିଲେ ସେମାନଙ୍କ କ୍ଷେତ୍ରରେ ସିଭିୟର ଡିଜିଜ୍ ତଥା ଡେଥ୍ ମଧ୍ୟ ହେବାର ଚାନ୍ସେସ୍ ରହିଛି। ତେଣୁ ଏଇ ଯେଉଁ ପଜିଟିଭ ହାରଟା ନିହାତି ଭାବରେ ଅସୁବିଧାର କାରଣ। ଏହାର ମୁଖ୍ୟ କାରଣ ମୁଁ ଯାହା ଭାବୁଛି କି ଇନିସିଆଲ ଫେଜେସ୍ ଯେତେବେଳେ କୋଭିଡ-19 ଏଥର ହେଇଥିଲା, ସେତେବେଳେ ଲୋକମାନେ ଅବାଧରେ ବୁଲିଲେ, ମାସ୍କ ଫାସ୍କ ପିନ୍ଧିଲେ ନାହିଁ। ତା ସାଙ୍ଗେ ସାଙ୍ଗେ ଯେଉଁମାନେ ଆମର ନେତାମାନେ ହେଉଛନ୍ତି, ଇଲେକ୍ସନ୍ କଲେ, କୁମ୍ଭ କଲେ, ସେ ଜାଗା ସେସବୁ ଦେଖିକିରି ଲୋକମାନେ ଟିକେ ବେଶୀ ରିଲାକ୍ସ ହେଇଗଲେ। ରିଲାକ୍ସ ହେଇଯିବା ଫଳରେ ସେମାନେ ଆଉ ଖାତିର କଲେ ନାହିଁ ଗାଇଡ଼ଲାଇନକୁ, ସେଥିପାଇଁ ବଢ଼ିଥିଲା। ଦ୍ୱିତୀୟ ଜିନିଷଟା ହେଲା, ପ୍ରଥମ ଥର ଯେଉଁ ଆମର କୋଭିଡ ହେଇଥିଲା, ସେତେବେଳେ ଆମେ ଯେଉଁମାନେ ପଜିଟିଭ ବାହାରୁଥିଲେ ସେମାନଙ୍କ ଘର ସାମ୍ନାରେ ଆମେ ଷ୍ଟିକର ମରା ହେଉଥିଲା। ସେଥିରେ ସମସ୍ତେ ଜାଣିପାରୁଥିଲେ ଯେ ସେ କୋଭିଡ ରୋଗୀ ବୋଲି ଏବଂ ତାଙ୍କ ସାଙ୍ଗରେ ମିଳାମିଶା କରୁନଥିଲେ ତଥା ସେମାନେ ଯଦି ବାହାରକୁ ବାହାରୁଥିଲେ ସେ ସମୟରେ ଅନ୍ୟମାନେ ଇନଫର୍ମ କରିପାରୁଥିଲେ ପୁଲିସକୁ, ପ୍ରଶାସନକୁ ତଥା ସେ ଲୋକମାନଙ୍କୁ ମଧ୍ୟ ଆୱେୟାର କରିପାରୁଥିଲେ ତମେ ବାହାରନି ବୋଲି। ତେଣୁ ଏଥର ସେଇଟା ମଧ୍ୟ ହେଉନି। ଆଉ ଗୋଟେ ମୁଖ୍ୟ ଜିନିଷ ହେଲା ଯେ ଟେଷ୍ଟ କଲା ପରେ 72 ଆୱାର୍ସରୁ ବେଶୀ ସମୟ ଲାଗିଯାଉଛି ରିପୋର୍ଟ ଆସିଲା ବେଳକୁ। ତେଣୁ ସେ ସମୟ ପର୍ଯ୍ୟନ୍ତ ସେ ଲୋକମାନେ ନିଜକୁ ଆଇସୋଲେଟ୍ କରିକି ରଖୁନାହାନ୍ତି। ତେଣୁ ଯେତେବେଳେ କୋଭିଡ ପଜିଟିଭ ଲୋକମାନେ ବାହାରେ ବୁଲୁଛନ୍ତି, ସେମାନେ ରୋଗକୁ ବେଶୀ ସ୍ପ୍ରେଡ୍ କରୁଛନ୍ତି। ଏଇ ସବୁ ଜିନିଷ ହେଲା ମୁଖ୍ୟ କାରଣ ସମ୍ବଲପୁରର ହାଇ ପଜିଟିଭ ରେଟ୍ ପାଇଁ।
ବରିଷ୍ଠ ସାମ୍ବାଦିକ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।